ଧନ୍ୟବାଦ। ଈଶ୍ୱର ମାଝୀ, ଜିଲ୍ଲା ସାଂସ୍କୃତିକ ସଂଘର ସମ୍ପାଦକ। ପାପଡ଼ାହାଡ଼ି ଝାଡ଼େଶ୍ୱର ନାଟ୍ୟ କଳାକାର ସଂଘର ସଭାପତି ଘନଶ୍ୟାମ ଦାସ। ଡାବୁଗାଁ ବ୍ଲକ ନାଟଗୁରୁ ସଂଘର ସଭାପତି ଶ୍ରୀ ବିଚିତ୍ର ହରିଜନ। ଡାବୁଗାଁ ବ୍ଲକ ସମ୍ପାଦକ ବିଶ୍ୱରଞ୍ଜନ ପାତ୍ର। ଡାବୁଗାଁ ବ୍ଲକ ନାଟ୍ୟ ସଂଘର ଉପସଭାପତି ଶ୍ରୀ ଫୁଲସିଂ ବାବୁ। ନାଟଗୁରୁ ସଂଘର ଜିଲ୍ଲା କୋଷାଧ୍ୟକ୍ଷ ସହଦେବ ବାଗ। ନବରଙ୍ଗପୁର ସଭାପତି କାର୍ତ୍ତିକ ଭଦ୍ରା। ଝରିଗାଁ ବ୍ଲକ ନାଟଗୁରୁ ସଂଘ ସଭାପତି ଦମୁ ପଣ୍ଡା। ପୂଜାରୀଗୁଡ଼ାର ନାଟଗୁରୁ ଲାଲଧର ତଲକିଆ।
ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ହଁ।
ହ୍ୟାଲୋ, ବର୍ତ୍ତମାନ ଆଜି ଆମର ବୋରିପଦର ଗାଁର ନୂଆ ନାଟକ ଆଜି ଉଦ୍ଘାଟନ ହେଉଛି। ସେ ଉଦ୍ଘାଟନରେ ପ୍ରତ୍ୟେକ ବ୍ଲକର ଏବଂ ଜିଲ୍ଲାର ଯେ କର୍ମକର୍ତ୍ତାମାନଙ୍କୁ ଆଜି ନିମନ୍ତ୍ରିତ କରାଯାଇଛି, ଅତିଥି ରୂପେ ସେମାନଙ୍କୁ ଡକାଯାଇଛି। ତେଣୁକରି ଆମେ ସମସ୍ତେ ଖୁସି ମନରେ ଆସି ନାଟଟିକୁ ଉଦ୍ଘାଟନ କରି କିଛି ବକ୍ତବ୍ୟ ରଖିଛୁ, କାରଣ ବହୁତ କହିବାକୁ ଆଉ ସମୟ ନାହିଁ। ମା ମାନେ, ଭଉଣୀମାନେ ବିରକ୍ତ ହେଲେଣି, ସମୟ ମଧ୍ୟ ନିକଟ ହେଲାଣି। ତେଣୁକରି ପଦେ ଅଧେ କହି ଆମ ବକ୍ତବ୍ୟକୁ ବନ୍ଦ କରିନେଉଛୁ। ପ୍ରଥମ କଥା ହେଲା, ନାଟ ଆମର ଦେଶୀୟ ନାଟ୍ୟ। ଦେଶୀୟ ନାଟ କାହିଁକି ଶିଖନ୍ତି? ଗାଁ ଗହଳିରେ ନାଟ ଶିଖି ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରୁଛନ୍ତି ବୋଲି ଲୋକେ ମଧ୍ୟ ଭାବୁଛନ୍ତି। ନାଟ ଶିଖିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନରେ ଜନ୍ମ ହୋଇ ସୁଖ ଭୋଗିବାକୁ ପଡ଼ିବ। ତେଣୁକରି ଗାଁ ଗହଳିରେ ନାଟ ଶିଖିଲେ, ଯେଉଁ ଗାଁରେ ନାଟ ଅଛି ସେ ଗାଁର ଲୋକ ଏକତ୍ରିତ ହୋଇଛନ୍ତି। କାରଣ ସେ ଗାଁର ଲୋକ ଶତ୍ରୁତା ମିତ୍ରତା ରହିପାରିବନି। କାରଣ ସବୁବେଳେ ଆମେ ବୁଲି ବୁଲି ଆସୁଛୁ, ଦିନେ ଦେଖିବ, 2 ଦିନ ଦେଖିବ, ଭାବିବ ଏ ଆମର ପରମ ଶତ୍ରୁ ହେଲେ କଣ ହେଲା, କିନ୍ତୁ ତା ସାଙ୍ଗରେ କଥା ହେଇଯିବାଟା ଭଲ। ସବୁବେଳେ ଯାଆସ କରୁଛୁ, କେତେବେଳେ ଗାଡ଼ିରେ ଚଢୁ ଚଢୁ ଠେଲା ପେଲା ମଧ୍ୟ ହଉଛୁ, ସେ ଆମର ଶତ୍ରୁ। କିନ୍ତୁ ଏମିତି ହଉଛି ଭଲ, ବହୁତ କିଛି ରହସ୍ୟ ରହିଛି। ନାଟ ଶିଖିକରି ମଧ୍ୟ କେତେ ଜଣ ଭଲ ରାସ୍ତାରେ ଆସିଛନ୍ତି, ନାଟ ଶିଖିକରି କେତେ ଜଣ କୁରାସ୍ତାରେ ଯାଉଛନ୍ତି। ଏଟା ନିଜେ ଭାବନା ଶକ୍ତିକୁ ବଢେଇବାକୁ ପଡ଼ିବ। ତେଣୁକରି ନାଟ ଶିଖିବା ଏକ ବଡ଼ ଆନନ୍ଦର କଥା। ଏବେ ବର୍ତ୍ତମାନ ଆଗକାଳରେ ତ ସରକାର ଜାଣିନଥିଲା ଆମର କଳା ସଂସ୍କୃତିକୁ। ସେତେବେଳେ ଆମେ ବହୁତ କଷ୍ଟରେ ନାଟରେ ବୁଲୁଥିଲୁ। 1972 ମସିହାରେ ବଡ଼ କଷ୍ଟ କରି କରି ଆମେ ବୁଲୁଥିଲୁ ନାଟରେ। ସେତେବେଳେ କଥା କହି ବସିଲେ ତ ରାତି ପାଇଁ ସକାଳ ହବ ନାଟ ବିଷୟରେ। କିନ୍ତୁ ଏବେ ବର୍ତ୍ତମାନ ସରକାର ଆମକୁ ନଜର ପକେଇଲା, ସରକାର ଆମକୁ ସାହାଯ୍ୟ କଲା, ସାହାଯ୍ୟ କରିବାକୁ ଯାଉଛି, ଆଗକୁ ଯାଉଛି, କରୁଛୁ, ପାଉଛୁ, ଆମେ ତାଙ୍କଠାରୁ ଭତ୍ତା ପାଉଛୁ ସରକାର ଠାରୁ। ବଡ଼ ଖୁସି ଲାଗୁଛି। ଆମର ଗୋଟାଏ ନାଟଗୁରୁ ସଂଘର ୟୁନିୟନ ଗଢ଼ି ବଡ଼ ଆମେ ସୁଖ ସୁବିଧାରେ ନାଟ ପ୍ରବାହିତ କରୁଛୁ, ନାଟ ବୁଲେଇ ପାରୁଛୁ, ବଡ଼ ଖୁସି ଲାଗୁଛି। ତେଣୁକରି ଆମେ ପ୍ରତ୍ୟେକ ଗାଁରେ ଏଭଳିକା ନାଟ ଶିଖିବା ଏବଂ ଗାଁର ନାଁ ଉଡ଼େଇବା। ଦୁଇ ପଇସା ଆଜିକାଲି ନାଟୁଆମାନଙ୍କୁ ଦୁଇ ପଇସା ରଖିପାରୁଛୁ। ସେତେବେଳେ 14 ଟଙ୍କାରେ ନାଟ ନଉଥିଲୁ, ଟଙ୍କାକିଆ ହରିତାଳ ଲଗାଉଥିଲୁ, ସେ ସମୟ ଗଲା।
ଏବେ ବର୍ତ୍ତମାନ 40,000, 50,000, 60,000 ନାଟ ଛିଡ଼େଇଛୁ। ଯେମିତି କରି ହେଲେ 10,000, 15,000 ଟଙ୍କା ଆମେ ଆମର ପାଣ୍ଠିରେ ରଖି କିଛି ଗୋଟେ କାମ ଧାମ କରିବା। ବହୁତ ଖୁସିର କଥା, ବହୁତ ଖୁସିର କଥା। ଆଜି ଆମର ବୋରିପଦର ଗାଁ ବକ୍ତବ୍ୟ ଶେଷ କରି ନେଉଛି।
ବନ୍ଧୁମାନଙ୍କୁ 2023 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ସମସ୍ତଙ୍କୁ ମୋ ନମସ୍କାର। ପ୍ରିୟ ବନ୍ଧୁଗଣ, ବହୁତ ସୁନ୍ଦର କଥା। ଆଜି ବର୍ତ୍ତମାନ ଆଜିର ଦୁନିଆରେ ଇଲେକ୍ଟ୍ରୋନିକ ମିଡିଆ, ଟିଭି, ମୋବାଇଲ ବହୁତ କିଛି ଆଗକୁ ଗଲାଣି। ତା ସତ୍ତ୍ୱେ ମଧ୍ୟ ଏ ବୋରିପଦର ଗ୍ରାମର ନାଟ କମିଟି ଆମର ଯୋଉ ଲୋକାୟତ ପରମ୍ପରା, ଆଦିବାସୀ ସଂସ୍କୃତି ଆମେ ବଞ୍ଚେଇ ରଖିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦଉଛି ଯେ ଯେହେତୁ ଆଜି ଦିନରେ ମଧ୍ୟ ଆପଣମାନେ ଏ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଚାଲିଚଳଣିକୁ, ଏ ଦେଶିଆ ପରମ୍ପରା, ଏ ଆଦିବାସୀ ସଂସ୍କୃତିକୁ ଏ ଜିଲ୍ଲା ମଧ୍ୟରେ, ବ୍ଲକ ମଧ୍ୟରେ ଆମକୁ ବହୁତ ସମ୍ପର୍କ ଗଠନ କରେ। ତେଣୁ এই ସମ୍ପର୍କକୁ ଆମେ ସବୁଦିନ ପାଇଁ, ସଂସ୍କୃତିକୁ ସବୁଦିନ ପାଇଁ ଆମେ ଆମର ଇଏ କରିବା। ତେଣୁ ମୁଁ ମୋ ନାଟ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଦେଖନ୍ତୁ, ଯାହା ହଉ ଆଜି କାର୍ତ୍ତିକ ଗୁରୁ କି ପଦ୍ମନ ଗୁରୁ ନାଚ ଶିଖେଇ ଦେଇଛନ୍ତି। ଖାଲି ନାଚ ଶିଖେଇକି ତାଙ୍କର ପାଉଣା ସେମାନେ ନେଇକିରି ପଳେଇଲେ ଗଲା ପରେ ତମର ରୋଲ ସରିଗଲା, ସେମିତି କିଛି ନାହିଁ। ଯେହେତୁ ନାଟଗୁରୁ ଶିଖେଇଦେଲେ, ବର୍ତ୍ତମାନ ଆଜି ଦିନରୁ ଆପଣମାନଙ୍କର ଦାୟିତ୍ୱ ରହିଗଲା। କାହିଁକି ନା ଏଇ ଗାଁର ପରମ୍ପରା, ଏଇ ଗାଁର ନାଁ, ଏ ବ୍ଲକର ନାଁ ସବୁଦିନ ପାଇଁ ଆପଣମାନେ କେମିତି ଏ ଗାଁର ନାଁକୁ ଅନ୍ୟ ଜାଗାରେ ନେଇକି ପହଞ୍ଚେଇ ପାରିବେ, ତ ଏ କଳାକୁ ଅନ୍ୟ ଜାଗାରେ ଦେଖେଇ ପାରିବେ, ସେଇଟା ସବୁଦିନ ପାଇଁ ବଞ୍ଚେଇ ରଖିବେ ବୋଲି ମୋର ଅନୁରୋଧ। ଧନ୍ୟବାଦ, ନମସ୍କାର।
ସକାଳ ପାତ୍ରେ ଦେଖା ଝୁମରା ଲାଗଲେ କାସନ କରବା, ଝୁମରା ଲାଗଲେ କେନ୍ତା କରବା। ଆଇ ଆକି ତାନ ତୁକ କିନ ଲାଗା ଲଗେଇ କରି ପରେ ସକାଳ ପାଇବାର ଅଛି। ଏଦେ ଆମର ରୁଷଗୁ ଅଛି, ସବକେ ଆମର ଜୁହାର ଆଇ।
ବୋରିପଦର ଠାରେ ଅନୁଷ୍ଠିତ ନୂତନ ନାଟକ ଉତ୍ସବ ଉଦ୍ଘାଟନୀ ପ୍ରୋଗ୍ରାମରେ ଉପସ୍ଥିତ ପ୍ରେମ ଭାଙ୍ଗିଗଲା ଭଉଣୀ ସୁଖରେ ଆଖିର ସପନ ଲୁହରେ ସରେ, ବହୁତ ବଢ଼ିଆ ଏଇଟା ଟାଇଟଲ ହେଇଛି। এই ପ୍ରୋଗ୍ରାମରେ ଉପସ୍ଥିତ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମୋତିରାମ ନାୟକ ମହୋଦୟ, ଉପସ୍ଥିତ ଆମର ସଭାପତିତ୍ୱ କରୁଥିବା ଆମର ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର ମହୋଦୟ, ଆମର ଚେୟାରମ୍ୟାନ ବୀଣା ମାଝୀ ମହୋଦୟ, ଜିଲ୍ଲା ପରିଷଦର ସଭ୍ୟ ଗୁପ୍ତ ବିଷୋୟୀ ମହୋଦୟ, ଭାଇସ୍ ଚେୟାରମ୍ୟାନ ସଦାନନ୍ଦ ନାୟକ ମହୋଦୟ, ଏମପିଙ୍କର ପ୍ରତିନିଧି ଆପି ଆଜ୍ଞା, ଉପସ୍ଥିତ ଏମଏଲଏ ପ୍ରତିନିଧି ବୁଲୁ ବାବୁ, ଆମର ରାଜକୁମାର ବାବୁ ଯିଏକି ସରପଞ୍ଚ, ଆମର ଆଉ ଜଣେ ସରପଞ୍ଚ ଆସିଛନ୍ତି ବେଦନାର ଆମର ହିରଣ୍ୟ ବାବୁ, ଇଆଡ଼େ ବସିଛନ୍ତି ଆମର ଗୁରୁ କୈଳାସ ଗୁରୁ, ଆମର ଉପସ୍ଥିତ ଅନ୍ୟମାନେ ଯିଏକି କାର୍ତ୍ତିକ ଗୁରୁ ବି ଅଛନ୍ତି, ପଦ୍ମନ ଗୁରୁ ଅଛନ୍ତି, ଆମର ଏଇ ଗାଁର ୱାର୍ଡ ମେମ୍ବର ନିଆଲ ବାବୁ, ଆମର କୁନି ସୁନା ନାୟକ ସରପଞ୍ଚ କୈଳାସ ବାବୁ, ପ୍ରଭା ବାବୁ, ଗୌରା, ସବୁ ଲୋକେ, ଆମର ମୁରଲୀ ବାବୁ ଏନେ ଅଛି, ଆମର ସେ ଆମର ଅନ୍ୟ ଯେଉଁମାନେ ବି ତ୍ରିପାଠୀ ବାବୁ, ସମସ୍ତ ଆମର ଗୁରୁ ବସଲେ ଯେ କରିଦେବେ ଏମନ ଭାଷଣ ସରବେ ଆମେ ନାଟ ଦେବୁ। ମନେ ମନେ ସବୁ ରିସା ହେଇତେ ରହିବେ, କାଇଟା କରଲା ଗଲେ ନା ଚାହିଁଲା ସରିତେ ଗଲେ ତାର ବୋଲତେ ରହିବେ। ତେଣୁ ଏଇଟା ଯେ ଚାହିଁଲା ସରେ ଦେବାଟା ମୁଁ କହିছি। ଆମର ସୁରେନ୍ଦ୍ର ମିଶ୍ର ଯେନ୍ ସଭାପତି କରିତେ ସମାନ ଜନ କଥା I କହିବି ବୋଲିକିରି ଯେନ୍ କହିছে, ତାର ପୁରା କଣ୍ଠ ସମାନ I Ravan ବାରଲା ପୁରା ସମାନ ଚିତ୍ର ବୀର ଦୁଇ ପଟେ ଦୁଇ ବାମରେ ବଲଲା ପରା ଆକା ସମାନ। ତାର କଥା ଶୁଣିଲେ ଲୋକ ରିସା ହେଇକି କହିছে ବୋଲେ ତାର କହିବାଟା ଆମକେ ନାଟ ଗୋଟା ଆମେ ନାଟ ଲୋକ ଶିଖୁଏ ବୋଲତେନି।
ଆମେ ଏମଏଲଏ ମନ, ଏମପି ମନ, ବ୍ଲକ ଚେୟାରମ୍ୟାନ ମନ ଗୋଟେ ନାଟ ଶିଖୁନା ଆମର ବନେ ଦେଖ ଆମର ଜିଲ୍ଲା ତାନେ ବୋଲିବି ଅଛି ବଲ। ଗୋଟେ ଗୁରୁକୁ ଆମର କହିବୁ ଆମର ଆଜ୍ଞା ଗୋଟେ ନାଟ ଗୋଟେ ରଚନା କରନା କାର୍ତ୍ତିକ ଆଜ୍ଞା ବନେ ଦେଖ ଆମର ଗୋଟେ ଜିଲ୍ଲା ଭିତରେ। କାଁଟା କଥା ବୋଲେ କଳା ସଂସ୍କୃତି ବଞ୍ଚେଇବାଟା ଯିଏ ମାନେ ଏଇଟା ଗୁରୁମନ କି ଗାଁର ଲୋକ କି କମିଟି ଯେନ୍ ପିଲାମାନେ ଶିଖିବେ ସେମାନକେ ଧନ୍ୟବାଦ ଦେଇ ଆସେ। ସେମାନେ ରାତି ଅନିଦ୍ରା ହେଇକିରି ଆମକେ ମନୋରଞ୍ଜନ କରିବା, ଆମକେ ଶ୍ରଦ୍ଧା କରିବେ। ଏମିତି ମିଳିବାଟା ସହଜ କଥା ନୁହେଁ। ଯେଉଁମାନେ କି ରାତି ଶୋଇବୁ ବୋଲି ଚିନ୍ତା କଲା ବେଳେ ସେମାନେ ଆସିକିରି ଆମ ଲୋକକେ ମନୋରଞ୍ଜନ କରିକିରି ଶ୍ରଦ୍ଧା କରି ଯିବେ। ତେଣୁ ଅଛି ଏଇଟା ସବୁ ଲୋକ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ପାଖରେ ଆମେ ଗୁହାରି କରୁଅଛୁ। କାଁଟା କଥା ନାଟ ଶିଖିବା ଦ୍ୱାରା ଆମର ଭିତରେ ଏକତା ଆଇସି ଏବଂ ଗାଁ ଗାଁ ଭିତରେ ଆମର ଗାଁର ନାଁକେ ପ୍ରଚାର କରିବା, ଆମର ଜିଲ୍ଲାର ନାଁ ଯାଇସି। ଆମେ ମିଶା ଶ୍ରଦ୍ଧା ହବୁ ଆମର ନାଟ ଅମୁକ ଗାଁର ବୋରିପଦର କରବେ ଯାତ୍ରା ବୋଲିକିରି ଲୋକ ବାଚେ ବୋଲିକି ଆମେ ସାଙ୍ଗକୁ ଗାଁ ଗାଁ ମିଶା ପିଲାମାନେ ନେଇକିରି ନାଟ କରି ଆଇଲେ ବୋଲେ ସେମାନେ ମିଶା ଗାଁର ନାଟକେ ଆଗକେ ନେବେ। ତେଣୁ ଆଶା କରିବା ଆମେ ଯେତେ ଚେଷ୍ଟା କରିବୁ ଆମର ସହଯୋଗ କରିବା ପାଇଁ। ଯେହେତୁ ଇ ନାଟ ତାଣିଲେ ଆର ବେଲା ସିନେମା ଅପେରା କାଇ କାଇଟା ଇ ଅପେରା ଫପେରା ଯେନ୍ ସିନେମା ମିଶା ଦେଖବ ଚାହିତାନେ ସବୁ କ୍ୟାମେରା ସେଟିଂ ହେଇସି। ମାତ୍ର ଇ ତାନେ ଯେନ୍ ନାଟ କରିବେ ତ ଅରିଜିନାଲ ନାଟ ଯେ ପିଲାମନ ପଢବାଟା ହଉ କି ବୁଲବାଟା ହଉ ମରା ପିଟା ଗୋଟେ ଅରିଜିନାଲ ତାନେ ଏଟାকে ଦେଖବାକୁ ପଡୁଛି। ତେଣୁ ଏଟାକେ ଆମେ ଚେଷ୍ଟା କରିବା ଲାଗି ଗୁରୁମନକେ ଯେ ମିଶା ଭତ୍ତା ଆମେ ଦେବା ପାଇଁ ବ୍ୟବସ୍ଥା କଲୁ, ଗୁରୁମନ ଶିଖେଇବେ ବୋଲିକିରି। ଆଗାମୀ ଦିନରେ ଆମେ ଆହୁରି ଚିନ୍ତା କରିବୁ ଅଛି। ଆମର ଆପଣମାନଙ୍କର ସରକାର ନବୀନ ପଟ୍ଟନାୟକ ସରକାର, ଆମର ସରକାର ଯେନ୍ ଚିନ୍ତା କରଲା ଅଛି ଯେ SDC ସ୍ୱତନ୍ତ୍ର ଯେନ୍ ବିଭାଗ ହେଲା ଅଛି, ଏତାନେ ଯାହା ସହଯୋଗ ତ ଆମେ କଲୁ, ଆଗାମୀ ଦିନରେ ମିଶା ଏ ଯୋଉ ନାଟ ତାନେ ଖରଚ ବାର ଚଲା ଅଛି ତାର ତରଫରୁ ମିଶା ଗୋଟେ 50-60 ହଜାର ଟଙ୍କା ଆହୁରି ଏକ୍ସଟ୍ରା ଆମେ ସହଯୋଗ କରିବୁ, ଯେନ୍ଟାକି ଆମର ନାଟୁଆ ଭାଇ ମାନକେ ଅଧିକ ଟଙ୍କା ବୋଝ ନା ହବ। ଆମେ ଚିନ୍ତା କରିବୁ ଆମର ସହଯୋଗ କଲେ ସେମାନେ ଆଉ ଟିକେ ଖୁସିରେ ପିଲାମାନେ ମିଶା ନାଟ କରିକିରି ଆହୁରି ଭଲ କରି ଆଇବେ। ତେଣୁ ଆମେ ଚେଷ୍ଟା କରିବୁ ଅଛି। ତେଣୁ ମୁଁ ଆଉ ବେଶୀ ସମୟ ନେଉନାହିଁ, ସବୁ ଲୋକ ନାଟ ଦେଖିବାକୁ ଯେହେତୁ ବ୍ୟସ୍ତ ଅଛୁ। ତେଣୁ ଏ ଅବସରରେ ପୁଣି ଥରେ ଆପଣମାନଙ୍କର ଏଭଳିଆ ଭଲ ପାଇବା, ଏଭଳିଆ ସ୍ନେହ ମମତା ଆଶୀର୍ବାଦ ସବୁବେଳେ ରହ। ଏବଂ ଗୋଟେ ଦୁଃଖ କଥା ଆପଣ ଗାଁ ପାଇଁ କହିଦେବି, ମୋର ତରଫରୁ ଧନ୍ୟବାଦ। ଯାର ଯାର ନାଁ ମିଶା ନା ନେଲେ ଯେ ମାନେ ଗୁରୁ ମନ କି ଯେ କମିଟି ମନ ସେମାନେ ମିଶାକୁ ଧନ୍ୟବାଦ। ଯେହେତୁ ସମୟର ଅଭାବ ସେଟା କଥା ନାମ ନା ଧରିଲି ବୋଲି ଖରାପ ନାହିଁ ବାବା। ସବୁ ଲୋକେ ଧନ୍ୟବାଦ, ନମସ୍କାର ଏବଂ ଜୁହାର।
ଧନ୍ୟବାଦ। ଭାଇଚାରାର ସୃଷ୍ଟି କରିକିରି ଆମେ ଏକ ହେଇକିରି ଯଦି ରହିବା, ଆମେ ଏଇ ନାଟକୁ ଆଗକୁ ବଢ଼ିପାରିବା। ଆଉ ଏଇ ନାଟକୁ ବହୁତ ଭାବରେ ବ୍ଲକ ଅଧ୍ୟକ୍ଷା ବୀରମଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ତାଙ୍କର ବକ୍ତବ୍ୟ କିଛି ସଂକ୍ଷେପ ରଖିବାରୁ।
ମଞ୍ଚାସୀନ ଅତିଥି ଏବଂ ଆମର ବୋରିପଦର ଗ୍ରାମର ମା ବାପା ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୁହାର। ଯାହା ହଉ, ଆଜି କେତେ ସୁନ୍ଦର ଭାବରେ ବୋରିପଦର ମା ବାପା ଭାଇ ଭଉଣୀ ମନ ଆମକେ ଏତେ ସୁନ୍ଦର ଭାବରେ ଆଜି ସ୍ୱାଗତ ସମ୍ବର୍ଦ୍ଧନା କଲାଇ, ସେଥିଲାଗି କରି ଗାଁର ମା ବାପା ଭାଇ ଭଉଣୀ କମିଟି ଭାଇମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ନାଟକ ମାଧ୍ୟମରେ ଆମର କଳା ସଂସ୍କୃତିକୁ ଏମିତି ବଜେଇ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଏବଂ ଏମିତି ନାଟକ ମାଧ୍ୟମରେ ଆମେ କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ ମହୋଦୟା। ଆଜିର ଏହି ନୂତନ ନାଟକ ପ୍ରେମ ଭାଙ୍ଗିଗଲା ଭଉଣୀ ସୁଖରେ ଆଖିର ସପନ ଲୁହରେ ସରେ, ଯିଏକି ଆମ ମୁଖ୍ୟ ନାଟଗୁରୁ ଆମ କୁସୁମଙ୍ଗ କାର୍ତ୍ତିକ ପୂଜାରୀ ମହୋଦୟ ଏବଂ